ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ସରକାର କାର୍ଯ୍ୟକ୍ରମରେ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗକୁ ଅନ୍ତର୍ଭୁକ୍ତ କରିଛନ୍ତି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 5T ଓ ମୋ ସରକାର କାର୍ଯ୍ୟକ୍ରମ ଓଡ଼ିଶାରେ ଚାଲିଛି ଏବଂ ଏହି କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ସରକାର, ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା ଆଉ ଲୋକଙ୍କ ପାଇଁ ଯେଉଁ ସରକାର, ସେ ସରକାରରେ ଜନସାଧାରଣଙ୍କୁ କିପରି ଭାବରେ ଆମେ ଆହୁରି ଅଧିକ ସୁବିଧା ସୁଯୋଗ ଯୋଗାଇ ଦେଇପାରିବୁ ଏବଂ କିପରି ଭାବରେ ବିଭିନ୍ନ ଅଧିକାରୀମାନେ ଯେଉଁମାନେ ପଞ୍ଚାୟତରାଜ ବିଭାଗରେ କାର୍ଯ୍ୟ କରୁଛନ୍ତି, ଆମର 314 ଗୋଟି ବ୍ଲକ ଏବଂ 30 ଗୋଟି DRD office ବା PD office, ସେମାନଙ୍କର ଲୋକମାନଙ୍କ ପ୍ରତି ଯତ୍ନବାନ ହେବା ପାଇଁ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଏବଂ ସମସ୍ତ ସମସ୍ୟା ଯେପରି ଭାବରେ ତୁରନ୍ତ ସମାଧାନ ହେବ, ଲୋକମାନଙ୍କ ପ୍ରତି ଆମେ ଯତ୍ନବାନ ହେବା, ଲୋକମାନଙ୍କ କଥାକୁ ଶୁଣିକି ତାଙ୍କର ସମସ୍ୟାକୁ ସମାଧାନ କରିବା ଏବଂ ଠିକ୍ ଟାଇମ୍ ଭିତରେ ସମାଧାନ କରିବା, ତା ପାଇଁ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ତା ସହିତ ମଧ୍ୟ ଆମ ବିଭାଗରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେମିତି ହାଉସିଂ କାର୍ଯ୍ୟକ୍ରମ ହେଉ ବା NRGS କାର୍ଯ୍ୟକ୍ରମ ହେଉ ବା ପିଇବା ପାଣି କାର୍ଯ୍ୟକ୍ରମ ହେଉ, ଏ ସମସ୍ତ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ତ୍ୱରାନ୍ୱିତ କରିବା ପାଇଁ ଏ ପଞ୍ଚାୟତରାଜ ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଜରିଆରେ ପଦକ୍ଷେପ ଗ୍ରହଣ କରିବୁ।